So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ NCERT class 6 geography ବୁକ୍ର chapter number 1, the Earth in the solar system ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କର ଏଇ the Earth and the solar system ଏଇ ଚାପ୍ଟରର ଗୋଟେ ଓଭରଭ୍ୟୁ ନେବା, ଅର୍ଥାତ୍ ଏଇ ଚାପ୍ଟରରେ ଆମେ ଆଗକୁ କ'ଣ ପଢ଼ିବା ପାଇଁ ଯାଉଛନ୍ତି ସେସବୁ ବିଷୟରେ ଡିସ୍କସନ୍ କରିବା। ତ ପିଲାମାନେ, ଆପଣମାନେ କେବେ ଆକାଶକୁ ଦେଖିଛନ୍ତି? ସୋ ଦିନବେଳେ ଆପଣ ଯେତେବେଳେ ଆକାଶକୁ ଦେଖିବେ, ତାହାକୁ ଆପଣ କିଭଳି ଦେଖାଯାଇଥାଏ ନା ବାଦଲ ପୂର୍ଣ୍ଣ ଆପଣମାନଙ୍କ ସଫା ନୀଳ ଆକାଶ ଦେଖାଯାଇଥାଏ। ତାକୁ ଆପଣ ସ୍କାଏ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସ୍କାଏ ବୋଲି କହିଥାନ୍ତି। ତାପରେ ଯେତେବେଳେ ଧୀରେ ଧୀରେ ଆପଣମାନଙ୍କର ସନ୍ଧ୍ୟା ଆସେ, ଇଭିନିଂ ଆସେ, ତାପରେ ସୂର୍ଯ୍ୟ ଆପଣମାନଙ୍କର ଅସ୍ତ ହୋଇଯାଆନ୍ତି, ସନସେଟ୍ ହୁଏ। ତ ସନସେଟ୍ ସମୟରେ ଆପଣମାନଙ୍କର ଆକାଶ କିଭଳି ଦେଖାଯାଏ ଏବଂ ଯେତେବେଳେ ନାଇଟ୍ ଆପଣଙ୍କର ରାତି ପଳେଇ ଆସେ, ସେତେବେଳେ କିଭଳି ଭାବରେ ଆକାଶ ଦେଖାଯାଏ, କ'ଣ ଆପଣ କେବଳ ଲକ୍ଷ୍ୟ କରିଛନ୍ତି କି? ତେବେ ଚାଲନ୍ତୁ ସେଇସବୁ ବିଷୟରେ ଆପଣ ଟିକେ ନଜର ଦେବା ଏବଂ କାହିଁକି ମୁଁ ଏ ବିଷୟରେ କହୁଛି ଆପଣମାନଙ୍କୁ ତାହା ମଧ୍ୟ ଜାଣିପାରିବେ ଆପଣ। ତେବେ ଚାଲନ୍ତୁ ଦେଖିବା ଯେ ଆପଣ କେବେ ସନସେଟ୍ ପରେ ଆକାଶକୁ ଦେଖିଛନ୍ତି କି? Have you ever seen or have you ever notice the sky after sunset? ତ ଦେଖନ୍ତୁ, ଇଏ ହେଉଛି ସନସେଟ୍ ବା ସୂର୍ଯ୍ୟାସ୍ତର ଗୋଟେ ପିକ୍ଚର। ଇଏ ହେଉଛି ଆପଣମାନଙ୍କର ସନସେଟ୍ର ପିକ୍ଚର, ଯେଉଁଥିରେ କି ଆପଣ ଦେଖିପାରୁଥିବେ ସୂର୍ଯ୍ୟ କିଭଳି ଭାବରେ ଆପଣମାନଙ୍କର ଅସ୍ତ ହେଉଛନ୍ତି। ତାପରେ ଧୀରେ ଧୀରେ ଆପଣମାନଙ୍କର ଅନ୍ଧାର ମାଡ଼ି ଆସୁଛି ଏବଂ ଆପଣମାନଙ୍କର ପୃଥିବୀର ଆପଣ ଯେଉଁ ରହିଛି ଆକାଶ, ତାହା ନୀଳବର୍ଣ୍ଣରୁ ଆପଣମାନଙ୍କର ଧୀରେ ଧୀରେ କ'ଣ ହେଉଛି, ନାଲି ଏବଂ କଳା ହେଇ ଆସୁଛି। ତାପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ଅର୍ଥାତ୍ ଯେତେବେଳେ ଆପଣଙ୍କର ଇଭିନିଂ ହେଇଯାଏ, ତ ଇଭିନିଂ ବେଳେ ଆପଣମାନଙ୍କର ଆକାଶଟି କେତେବେଳେ କିଭଳି ଭାବରେ ଦେଖାଯାଇଥାଏ ବା ଆପଣ କହିପାରିବେ ରାତ୍ର ସମୟରେ, ନାଇଟ୍ ଟାଇମ୍ରେ ଆପଣମାନଙ୍କର ଆକାଶଟା କିଭଳି ଭାବରେ ଦେଖାଯାଇଥାଏ। ସୋ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ସେଇ ପିକ୍ଚର ଯାହାକୁ କି ଆପଣ ରାତ୍ରି ସମୟରେ ବା ଇଭିନିଂ ଟାଇମ୍ରେ ଦେଖନ୍ତି। ସୋ ଆପଣ ସନ୍ଧ୍ୟାବେଳେ ଲକ୍ଷ୍ୟ କରିଥିବେ, ଯେତେବେଳେ ସୂର୍ଯ୍ୟର ଅସ୍ତ ହେଇଯାଏ, ତାପରେ ପ୍ରଥମ ଜିନିଷ ଆପଣ ଯେଉଁଟା ଆପଣ ଦେଖନ୍ତି ଆପଣଙ୍କର ଆକାଶରେ, ତାହା ହେଉଛି ଆପଣଙ୍କର ମୁନ୍, ଚନ୍ଦ୍ର, ହଁ କି ନା? ମୁନ୍ ପରେ ଆପଣମାନଙ୍କର ଗୋଟିଏ ଦୁଇଟି ଧୀରେ ଧୀରେ ଷ୍ଟାର୍ସ ଦେଖାଯାଆନ୍ତି ବା ତାରା ଦେଖାଯାଆନ୍ତି। ତାପରେ ଧୀରେ ଧୀରେ ବହୁତ ଗୁଡ଼ାଏ ଷ୍ଟାର୍ସ ଆପଣମାନଙ୍କର କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଆକାଶଟିକୁ ଝଲମଲେଇ ଦିଅନ୍ତି। ହେଲା, କ'ଣ ହୁଏ ନା ଆପଣ ଦେଖିବେ ବହୁତ ଗୁଡ଼ିଏ ଷ୍ଟାର୍ସ ଯେତେବେଳେ ଆପଣଙ୍କ ଆକାଶରେ ଦେଖାଯାଆନ୍ତି, ସଫା ଆକାଶରେ, ସେତେବେଳେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଦୃଶ୍ୟମାନ ହୋଇଥାଏ ଏବଂ ତାରା ଗୁଡ଼ିକ ଆପଣଙ୍କର ଧପ୍ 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 ବଲ୍ ଭଳି ଜଳୁଥାନ୍ତି ଏବଂ କେତେ ଗୁଡ଼ିଏ ଆପଣମାନଙ୍କ ତାରା ଦେଖିବେ ସ୍ଥିର ଭାବରେ ଆଲୋକ ପ୍ରଦାନ କରୁଥାନ୍ତି, ଯେମିତିକି ଆପଣ ମୁନ୍ କହୁଛନ୍ତି। ମୁନ୍କୁ ଆପଣ ଲକ୍ଷ୍ୟ କରିବେ, ଯଦି ଏହା ସ୍ଥିର ଭାବରେ ଆପଣଙ୍କର ଆଲୋକ ପ୍ରଦାନ କରୁଥାଏ, ତ ବହୁତ ଗୁଡ଼ାଏ ଷ୍ଟାର୍ସ ଆପଣଙ୍କୁ ବହୁତ ବଡ଼ ଦେଖାଯାଆନ୍ତି, ବହୁତ ଗୁଡ଼ାଏ ଷ୍ଟାର୍ସ ଆପଣଙ୍କୁ ଛୋଟ ଦେଖାଇଥାନ୍ତି। ଓକେ, କ୍ଲିଅର ହେଲେ? ତ ଆମେ କାହିଁକି ଏଇ ବିଷୟର ଆରମ୍ଭରୁ ଏଇସବୁ ବିଷୟରେ ଆଲୋଚନା କରୁଛନ୍ତି? ସୋ ଯେମିତିକି ଆପଣ ଚାପ୍ଟରଟିର ନାଁ ଦେଖୁଛନ୍ତି, the Earth in the solar system. So ଆପଣମାନେ ଜାଣିଥିବେ ପିଲାମାନେ, ସୋଲାର ସିଷ୍ଟମ୍ କହିଲେ ଆପଣଙ୍କର ସୌରଜଗତକୁ ବୁଝାନ୍ତି। ସୌରଜଗତ ଆପଣମାନଙ୍କର ବିଭିନ୍ନ ଗ୍ରହ ଏବଂ ନକ୍ଷତ୍ର ଏବଂ ଆପଣମାନଙ୍କର ଉପଗ୍ରହମାନଙ୍କୁ ନେଇ ତିଆରି। ସୋ ଆପଣଙ୍କର ଆର୍ଥ ହେଉଛି ଆମ ସୋଲାର ସିଷ୍ଟମ୍ର ଗୋଟେ ମେନ୍ ପ୍ଲାନେଟ୍ ବା ଯାହାକୁ ଆପଣ କହୁଛନ୍ତି ଗୋଟେ ଗ୍ରହ। ତେଣୁ ସେଇ ଆର୍ଥ ଏବଂ ଆପଣଙ୍କର ସୋଲାର ସିଷ୍ଟମ୍ରେ ଥିବା ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ବା ଆପଣଙ୍କର ପ୍ଲାନେଟ୍ସ ଗୁଡ଼ିକ ବିଷୟରେ ଆମେ ବିଶେଷ କରି ଏଇ ଚାପ୍ଟରରେ ଆପଣଙ୍କର ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ ନଜର ପକାଇବା ଯେ କ'ଣ କ'ଣ କି ପଏଣ୍ଟସ୍ ଯେଉଁଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସୋ ଦେଖନ୍ତୁ, ଆପଣମାନେ ଜାଣିଥିବେ ଆର୍ଥ ଏବଂ ଆପଣଙ୍କର ଯେଉଁ ହୋଲ୍ ୟୁନିଭର୍ସ, ଇଏ ଗୋଟେ ବହୁତ ୱାଣ୍ଡରଫୁଲ୍ ଜିନିଷ। ସେ ୱାଣ୍ଡରଫୁଲ୍ ଏଇ ଯେଉଁ ଗୋଟେ ବିଶେଷ ଏଇ ଯେଉଁ ୱାଣ୍ଡରଫୁଲ୍ ଜିନିଷରେ ଆପଣଙ୍କର sun, moon, different types of planets ଏବଂ ବହୁତ ଅନେକ ଜିନିଷ, ଯେମିତିକି ଆପଣ ଆଷ୍ଟେରଏଡ଼୍ସ, ମ୍ୟାଟେରଏଡ଼୍ସ, ଏଗୁଡ଼ିକ ଇନକ୍ଲୁଡ଼ ହୁଅନ୍ତି। ତ ସେମାନଙ୍କ ବିଷୟରେ ଆପଣଙ୍କର ଏଇ ଚାପ୍ଟରରେ ଆମେ ଡିସ୍କସନ୍ କରିବା, ପୁରା step by step, one by one ଏବଂ ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, କ୍ଲିଅର୍ ହେଲେ? ତ ବର୍ତ୍ତମାନ ଚାଲନ୍ତୁ ଆପଣମାନଙ୍କର ଏଇ ୱାଣ୍ଡର୍ସ ଗୁଡ଼ିକର କେତେ ଗୁଡ଼ିଏ ପିକ୍ଚର ଦେଖିନେବା। ତ ପ୍ରଥମେ ଆପଣ ସନ୍ର ପିକ୍ଚର ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଗୋଟେ ଉତ୍ତପ୍ତ ପିଣ୍ଡ। ଓକେ, ସନ୍ ଯାହା ହେଉଛି ଆପଣମାନଙ୍କର ସୌର ଜଗତ ବା ସୋଲାର ସିଷ୍ଟମର ଆପଣଙ୍କର ହେଡ୍। ନେକ୍ସଟ ପିକ୍ଚର ହେଉଛି ଆପଣଙ୍କର ମୁନ୍। ମୁନ୍ ପିଲାମାନେ ଆପଣ ଜାଣିଥିବେ ଯେ ଆପଣଙ୍କର ଆର୍ଥର ଚାରିପାଖରେ ରୋଟେଟ୍ କରେ ଆପଣଙ୍କର ମୁନ୍, ବୁଝିପାରୁଛନ୍ତି? ଦେଖନ୍ତୁ ମୁନ୍, ଆପଣମାନେ ଯଦି ସବୁଠାରୁ ପ୍ରଥମେ ମୁନ୍କୁ ଆପଣ ଦେଖନ୍ତି ସ୍କାଏରେ, ଇଭିନିଂ ସ୍କାଏରେ, ଏବଂ ମୁନ୍ ଆପଣମାନଙ୍କୁ ଗୋଟେ ପୁରା କମ୍ପ୍ଲିଟ୍ ମନ୍ଥରେ ସବୁବେଳେ ଗୋଟେ ସେମ୍ ଟାଇପ୍ର ସେପ୍ରେ ଦେଖାଏ ନାହିଁ, ବରଂ ଡିଫରେଣ୍ଟ ସେପ୍ରେ ଦେଖାଇଥାଏ। କେତେବେଳେ କମ୍ପ୍ଲିଟଲି ଆପଣଙ୍କର ଫୁଲ୍ ମୁନ୍ ଦେଖାଇଥାଏ, ତ କେତେବେଳେ ଆପଣଙ୍କୁ ହାଫ୍ ମୁନ୍ ଦେଖାଇଥାଏ, ତ ଆପଣଙ୍କୁ କେତେବେଳେ ଆହୁରି ଆପଣମାନଙ୍କର ଏ ବିଭିନ୍ନ ପ୍ରକାରର ସାଇଜ୍ର ମୁନ୍ ଦେଖାଇଥାଏ। ତ କାହିଁକି ମୁନ୍ର ସାଇଜ୍ ଆପଣ ଡିଫରେଣ୍ଟ ଟାଇପ୍ସ ଅଫ୍ ଦେଖନ୍ତି, ଆପଣମାନଙ୍କର ଗୋଟେ କମ୍ପ୍ଲିଟଲି ମନ୍ଥରେ କାହିଁକି ତା'ର ସାଇଜ୍ଟା ଏମିତି ଚେଞ୍ଜ ହୁଏ, ସେ ବିଷୟରେ ମଧ୍ୟ ଆପଣଙ୍କର ଏଇ ଚାପ୍ଟରରେ ଆମେ ଡିସ୍କସନ୍ କରିବା। ଏବଂ ଆପଣମାନଙ୍କର ଯେଉଁ ମୁଁ ଏଇ ଛାଡ଼ିଦେଲି ଗୋଟେ କଥା ଯେ କାହିଁକି ସନ୍ ଆପଣମାନଙ୍କର ଏତେ ହଟ୍, କାହିଁକି ସନ୍ ଆପଣଙ୍କର ଏତେ ଉତ୍ତପ୍ତ ଏବଂ ତା'ର ପ୍ରକୋପ ବା ତା ଦେହରେ ଏତେ ଏନର୍ଜି କେଉଁଠୁ ଆସିଲା, ବୁଝିପାରୁଛନ୍ତି? ସେ ବିଷୟରେ ଡିସ୍କସନ୍ କରିବା। ତାପରେ ତୃତୀୟ କଥା ହେଉଛି ଆପଣମାନଙ୍କର ଆର୍ଥ। ଆର୍ଥ ଜାଣିଛନ୍ତି, ଆମର ପ୍ଲାନେଟ୍ ହେଉଛି ଆର୍ଥ। ଆମେ ଆର୍ଥ ଉପରେ ଆପଣମାନଙ୍କର ବସବାସ କରୁଛନ୍ତି ହ୍ୟୁମାନ୍ ବିଙ୍ଗସ୍ ମାନେ ଏବଂ other living and non living other organisms ମାନେ। ସୋ ଆର୍ଥ ବିଷୟରେ ଆପଣ ଡିଟେଲ୍ସରେ ଜାଣିବେ। ତାପରେ ନେକ୍ସଟ ଆପଣଙ୍କର ଆସୁଛି ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ର ଆପଣମାନଙ୍କର ଯେଉଁ ଅନ୍ୟାନ୍ୟ ପ୍ଲାନେଟ୍ସ ରହିଲେ, ତାପରେ ସୋଲାର ସିଷ୍ଟମ୍ରେ କେବଳ ପ୍ଲାନେଟ୍ସ ଏବଂ ଷ୍ଟାର୍ସ ନୁହନ୍ତି, ତା ସହିତ ଆହୁରି ବୋଧେ ବହୁତ ଜିନିଷ ଅଛନ୍ତି, ଯେମିତିକି ଆପଣ ଆଷ୍ଟେରଏଡ଼୍ସ ଏବଂ ମେଟେରଏଡ଼୍ସ। ଆପଣମାନଙ୍କର ଆଷ୍ଟେରଏଡ଼୍ସ ଏବଂ ମେଟେରଏଡ଼୍ସ, ସେମାନଙ୍କ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆପଣଙ୍କର ଆଉ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମଧ୍ୟ ଆପଣମାନଙ୍କର ଏଇ ଚାପ୍ଟରରେ ଦିଆହେଇଛି, ସେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ବୁଝିପାରୁଛନ୍ତି? ତ ଆଉ ଥରେ ଚାଲନ୍ତୁ ଆପଣଙ୍କର ଓଭରଭ୍ୟୁ ପକାଇଦେବା ଯେ ଆଗକୁ ଏଇ ଚାପ୍ଟରରେ ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛନ୍ତି। ସୋ ଦେଖନ୍ତୁ, what we are going to study in this chapter. ଆପଣମାନଙ୍କର ଏଇ ଚାପ୍ଟରରେ ଆମେ ସେଲେଷ୍ଟିଆଲ ବଡି ବିଷୟରେ ପଢ଼ିବା। ସେଲେଷ୍ଟିଆଲ ବଡି କ'ଣ, ତ different types of celestial bodies ଗୁଡ଼ିକ କ'ଣ। ତାପରେ ସୋଲାର ସିଷ୍ଟମ୍ ବିଷୟରେ ପଢ଼ିବା। ସୋଲାର ସିଷ୍ଟମ୍ରେ ଆପଣମାନଙ୍କର sun, earth, moon, different planets, asteroids, meteoroids, galaxy, human made satellites ଏବଂ different types of interesting facts ବିଷୟରେ ଏଇ ଚାପ୍ଟରରେ ଆମେ ଡିସ୍କସନ୍ କରିବା, ବୁଝିପାରୁଛନ୍ତି? ସୋ ବାସ୍, ଏତିକିରେ ହିଁ ପିଲାମାନେ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଏଣ୍ଡ କରିବା। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ସରେ ଆମେ ପ୍ରତ୍ୟେକ ଏଇ ଯେଉଁ ଟପିକ୍ ଗୁଡ଼ିକ ଆପଣଙ୍କୁ କହିଲୁ, ସେଗୁଡ଼ିକୁ ଡିସ୍କସନ୍ କରିବୁ। ତ ଏଇଭଳି ଭାବରେ ଆପଣ କ୍ୱାଲିଟେଟିଭ୍ ଭିଡ଼ିଓସ୍ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣ ଯେତେ ଅଧିକରୁ ଅଧିକ ପରିମାଣରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମେ ସେତେ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓସ୍ ମାନେ ଆପଣଙ୍କ ପାଇଁ ନେଇ ଆସିବୁ। ତ see in the next video. God bless you all. Thank you very much.